ଆର୍ସି, ଆର୍ସି।
ତ ଆମେ ବର୍ତ୍ତମାନ ଗୋଲ୍ଡେନ୍ ଟେମ୍ପଲକୁ ଏଣ୍ଟ୍ରି କରିବାକୁ ଯାଉଛୁ। ତ ତା ପୂର୍ବରୁ ଚପଲ ବାହାର କରିକି ନେବୁ, ଗୋଟେ ରଖିଦେବୁ, ଯେଉଁଟାକି ପୁରା ଫ୍ରି, ଟୋଟାଲି ଫ୍ରି ଏଠି। ତ ରଖିଦେବୁ। ତାପରେ ଯିଏ ବି ଭିତରକୁ ଯାଏ, ସେମାନଙ୍କୁ ମୁଣ୍ଡରେ କିଛି ନା କିଛି ରଖିବାକୁ ପଡ଼େ। ଯେମିତି ଲେଡ଼ିସ୍ମାନଙ୍କ ପାଖରେ ଦୁପଟ୍ଟା ଥାଏ, ସେମାନେ ଦେଇଦିଅନ୍ତି। ତ ଜେଣ୍ଟସ୍ମାନଙ୍କ ପାଇଁ ରୁମାଲ ମିଳେ, ସେଟା କିଣିକି ଦିଅନ୍ତି ୟା ଫିର୍ ନିଜ ପାଖରେ ଥାଏ, ସେଇଟା ବି ସେମାନେ ବାନ୍ଧିକି ଯାଆନ୍ତି। ଶିଖମାନଙ୍କର ତ ପଗଡ଼ି ଥାଏ। ତ ବାସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଭିତରେ ଲଙ୍ଗର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକି ଏନି ଟାଇମ୍ ଚାଲିଥାଏ ଲଙ୍ଗର। ଗୋଟେ ବେଚ୍ ଉଠିବା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବେଚ୍ ବସନ୍ତି ଆଉ ବହୁତ ବଢ଼ିଆ ବି। ତ ଦେଖିନିଅନ୍ତୁ ଆପଣମାନେ ଆଗ ଭିଡ଼ିଓ।
Hello everyone, welcome. So ଆମେ ବି ଚାଲୁ ଗୋଲ୍ଡେନ୍ ଟେମ୍ପଲ୍ ନାଇଟ୍ ଭ୍ୟୁ ଦେଖିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବି ଆମେ ଦେଖେଇବୁ।
ଆମେ ବର୍ତ୍ତମାନ ଶିଖମାନଙ୍କ ଗୋଟେ ପାର୍କକୁ ଯାଉଛୁ, ତ ଯାହାର ନାଁ ହେଉଛି କି ଜାଲିଆନାୱାଲା ବାଗ। ଆଉ ଏଇଟା ଆମେ ହିଷ୍ଟ୍ରିରେ ମଧ୍ୟ ପଢ଼ିଥିଲେ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ତା ନାଁରେ ଥିଲା, ଯେଉଁଠିକି ରୋଲାଟ୍ ଆକ୍ଟ ବିରୋଧରେ ପ୍ରଦର୍ଶନକାରୀମାନେ ଏକାଠି ହୋଇଥିଲେ ଏଇ ପାର୍କରେ ହିଁ। ଆଉ ସେଇ ସମୟରେ ହଠାତ୍ ଜେନେରାଲ ଡାୟରଙ୍କ ଆଦେଶରେ ଗୁଳିବାରି ହେଇଥିଲା, ଯେଉଁଥିରେ କି 120 ଲୋକଙ୍କର ଡେଥ୍ ହେଇଯାଇଥିଲା। ପୁରା ସମସ୍ତଙ୍କୁ ଗୋଳି ମାରି ଦେଇଥିଲେ। ଆଉ କିଛି ଜଣ ଯେଉଁ ସେମାନେ କୂଅ ଗୋଟେ, ବଡ଼ କୂଅ ଗୋଟେ ଥିଲା, ସେଇ କୂଅ ଭିତରକୁ ଡେଇଁ ପଡ଼ିଥିଲେ, ଯେଉଁଟାକି ବର୍ତ୍ତମାନ ମୁଁ ଦେଖେଇବି। ସେଟାକୁ କାଚରେ ବନ୍ଦ କରିକି ରଖିଛନ୍ତି। ତ ଏଇଟା ହେଉଛି ସେଇ କୂଅ, ବହୁତ ବଡ଼ କୂଅଟା। ୟା ଭିତରେ ମଧ୍ୟ କିଛି ଲୋକ ଡେଇଁକି ନିଜ ଜୀବନ ଦେଇ ଦେଇଥିଲେ। ଏମିତି ଗୁଡ଼ାଏ ଗୁଳିର ମାର୍କ ମଧ୍ୟ ଅଛି। ତ ଦେଖି ନିଅନ୍ତୁ ଏଠି କ'ଣ ସବୁ ଅଛି। ଆଉ ଏଇଟା ଆମେ ହିଷ୍ଟ୍ରିରେ ମଧ୍ୟ ପଢ଼ିଥିଲେ।
ବାଏ ଏଭ୍ରିୱାନ୍, ଆମର ଏବେ ବୁଲାବୁଲି ସରିଲା।
ବର୍ତ୍ତମାନ ଘରକୁ ଯାଉଛୁ।
ବର୍ତ୍ତମାନ ଷ୍ଟେସନ ଯାଉଛୁ, ଟ୍ରେନରେ ବସିବୁ, ତାପରେ ପୁଣି ଘରକୁ।
Bye bye.
ମୁଁ ତମର ଫଟୋ ଉଠଉନି।
बैठ जा।